ସାତଦିନର ସଂଘର୍ଷର ହେଲା ଅନ୍ତ। ମାର ମମତା ଆଗରେ ହାର ମାନିଲା ସବୁ ବାଧାବିଘ୍ନ। କୁନୁକୁ ମିଳିଲା ନୂଆ ଘର। ଆଉ ମା ଭୋଲି ମଧ୍ୟ ଛୁଆ ସହିତ ପାଇଛି ନୂଆ ଠିକଣା। ପଶୁ ଡାକ୍ତର, ଗୋସେବକ ଓ ସ୍ଥାନୀୟ ଲୋକଙ୍କ ଅକ୍ଲାନ୍ତ ପରିଶ୍ରମର ମିଳିଲା ଫଳ। ନ୍ୟୁଜ୍ ସେଭେନରେ ଆହତ ବାଛୁରୀ କୁନୁ ଓ ତାର ମା ଭୋଲିର ଖବର ଦେଖି ପ୍ରଭାବିତ ହୋଇ ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ ଚନ୍ଦ୍ରଶେଖରପୁର ଅଞ୍ଚଳର ବ୍ରହ୍ମାନନ୍ଦ ସାହୁ ଏବଂ ତାଙ୍କ ପରିବାର। ଏପରି ନିଆରା ଘଟଣା ସମାଜରେ ଉଦାହରଣ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଶଙ୍ଖ ବାଜୁଛି, ହାତରେ ଆରତି ଥାଳି ସହିତ ଘର ମଧ୍ୟ ସଜା ହୋଇଛି। କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହେଉଛି ନିଶ୍ଚୟ। ଇଏ ହେଉଛି ଗୃହ ପ୍ରବେଶ ବେଳର ଦୃଶ୍ୟ। ଆଉ ଜାଣିଛନ୍ତି କାହାର ଗୃହ ପ୍ରବେଶ ହେଉଛି? ତେବେ ଥରେ ନଜର ପକାନ୍ତୁ। ଏ ହେଉଛନ୍ତି ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଭାଇରାଲ ହୋଇଥିବା ଗାଈ ଭୋଲି ଏବଂ ତାର ଛୁଆ କୁନୁ। ମା ଝିଅଙ୍କୁ ଫୁଲମାଳ ପକାଇ ସିନ୍ଦୁର ଟୀକା ଲଗାଇବା ସହିତ ଆଳତି କରି ଗୃହ ପ୍ରବେଶ କରାଯାଉଛି। 7 ଦିନ ତଳେ ଭୋଲି ଆଗରେ ତାର ଛୁଆ କୁନୁର ଆକ୍ସିଡେଣ୍ଟ ହୋଇଥିଲା। ଗାଡ଼ି ଆକ୍ସିଡେଣ୍ଟରେ କୁନୁର ହୋଇଥିଲା ସ୍ପାଇନାଲ ଇଞ୍ଜୁରି। ନିରୀହ ପଶୁ ମୁହଁ ଖୋଲି କହିପାରିନଥିଲା ସତ, ହେଲେ ମା ଭୋଲିର ମନ ନିଜ ଛୁଆର କଷ୍ଟ କେମିତି ଦେଖିଥାନ୍ତା? ତେଣୁ ରାସ୍ତାରେ ଯାଉଥିବା ପଶୁ ଚିକିତ୍ସକ ଏବଂ ଗୋ ସେବକଙ୍କୁ ଦେଖି ବାଟ ଓଗାଳିଥିଲା ଭୋଲି। ନିଜ ଛୁଆର ଚିକିତ୍ସା ପାଇଁ ପଶୁ ଚିକିତ୍ସକଙ୍କୁ ଡାକି ଆଣିଥିଲା। ଆଉ ଏ ଦୃଶ୍ୟ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଘରେ ଘରେ ପରିଚିତ ହୋଇଯାଇଥିଲେ ଭୋଲି ଏବଂ କୁନୁ। ଜଣେ ଗ୍ୟାରେଜ ମାଲିକ ମା ଛୁଆଙ୍କୁ ଆଶ୍ରୟ ଦେଇଥିବା ବେଳେ ପଶୁ ଚିକିତ୍ସକ ଏବଂ ଗୋସେବକଙ୍କର ଲଗାତାର ପ୍ରୟାସ ଯୋଗୁଁ କୁନୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ। ମାର ମମତା ଏବଂ ପଶୁ ଚିକିତ୍ସକଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସ୍ପାଇନାଲ ଇଞ୍ଜୁରି ଭଳି ଗୁରୁତର ସମସ୍ୟା। ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଉଭୟ ପଶୁ ଚିକିତ୍ସକ ଏବଂ ସ୍ଥାନୀୟ ବାସିନ୍ଦା।
3 ତାରିଖରୁ ଆକୁ ଚିକିତ୍ସା କରୁଥିଲି ବାଛୁରୀଟାକୁ। ଏବେ ଜଣେ ବାବୁ କହିଲେ ମୁଁ ରଖିବି, ତାକୁ ପାଳନ କରିବି। କିନ୍ତୁ ମୁଁ ଯେମିତି ଭାବୁଛି ଯଦି ମୋ ପୁଅକୁ ମୁଁ ପାଳୁଛି, କିନ୍ତୁ ଆଜି ଯେତେ ପଳାଉଛି ମୋ କୋଦ ଆଉ ସମ୍ଭାଳି ପାରୁନି ଆଜ୍ଞା। ମୋତେ ଏତେ କଷ୍ଟ ଲାଗୁଛି, ମୁଁ 7 ଦିନ ହେଲା ଗ୍ୟାରେଜ ବି ଭୁଲି ଯାଇଛି। ହଁ, ତାଙ୍କ ଘରେ ସିଏ ସୁରକ୍ଷିତ ରଖିବେ, ସିଏ ଆମକୁ କଥା ଦେଇଛନ୍ତି, ଆମେ ଭଲରେ ରହିବ, ତେମେ ବି ଆସିକି ତଦାରଖ କରିବ, ଯେତେବେଳେ ତୁମର ଇଚ୍ଛା ହେବ ତୁମ ଦେଖା ଦେଇ କରିବ।
ତ ସ୍ପ୍ରେନ୍ ଥିଲା, ସ୍ପ୍ରେନ୍ ହେଇଥିଲା, ମାନେ ଦରଜ ହେଇଥିଲା, ତା ଫୁଲିଛି, ଏପର୍ଯ୍ୟନ୍ତ ବି ଫୁଲିକି ରହିଛି ତାର ଜଙ୍ଘଟା। ଆସ୍ତେ ଆସ୍ତେ କମିବ ଆଉ ଏବେ ରିକଭରି ହେଇଗଲାଣି, ଆସ୍ତେ ଆସ୍ତେ ରିକଭରି ହେଇଗଲା ତ ହେଇଗଲାଣି ଅଲରେଡ଼ି, ଆଉ ରିକଭରି ହେଇସାରିଲାଣି। ସେ କ୍ଷୀର ନିଜେ ପିଉଛି ପୁରା, ଦେଖୁନାହାନ୍ତି।
ଭାଇରାଲ ଭୋଲି ଏବଂ ତାର ଛୁଆର ନିଆରା ସଂଘର୍ଷକୁ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଆଗେଇ ଆସିଥିଲେ ସହୃଦୟ ଦମ୍ପତି। ନିଜ ଘରକୁ ଭୋଲି ଏବଂ କୁନୁକୁ ନେବା ପାଇଁ ଅଡ଼ି ବସିଥିଲେ ବ୍ରହ୍ମାନନ୍ଦ ବାବୁ। ଗୋସୁରକ୍ଷା ସଂଗଠନ ସଦସ୍ୟଙ୍କୁ ପ୍ରଥମେ ରାଜି କରାଇଲେ ଏବଂ ଶେଷରେ ବାଛୁରୀ କୁନୁକୁ ପୋଷ୍ୟ ଗ୍ରହଣ କରିଥିଲେ। ମା ଏବଂ ଛୁଆକୁ ରଖିବା ପାଇଁ ଘର ଗ୍ୟାରେଜକୁ ସଫାସୁତୁରା କରିବା ସହିତ ଫୁଲରେ ସଜେଇ ଦେଇଥିଲେ। ଛୁଆକୁ ଏକ ମିନି ଭ୍ୟାନ୍ରେ ବସାଇ ଦେଇଥିଲେ ଗୋସେବକ। ଗାଡ଼ିରେ ଯାଉଥିଲା କୁନୁ ଆଉ ଛୁଆ ପଛରେ ଖୁସିରେ ଚାଲିଥିଲା ତାର ମା ଭୋଲି। ଏ ଦୃଶ୍ୟ ଦେଖି ରାସ୍ତାରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ କିଛି ସମୟ ଅଟକି ରହି ଚାହୁଁଥିଲେ। ଦୁର୍ଘଟଣାସ୍ଥଳରୁ ପାଖାପାଖି 3 କିଲୋମିଟର ଯିବା ପରେ ଆସିଥିଲା ନୂଆ ଘର। ଭୋଲି ଆଉ କୁନୁର ଗୃହପ୍ରବେଶ କରାଇବାକୁ ହାତରେ ଫୁଲ ଧରି ଜଗି ରହିଥିଲେ ବ୍ରହ୍ମାନନ୍ଦ ସାହୁ ଏବଂ ତାଙ୍କ ପତ୍ନୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ପଶୁପ୍ରେମୀ। ଭୋଲି ଏବଂ କୁନୁକୁ ପାଇ ବ୍ରହ୍ମାନନ୍ଦଙ୍କ ପରିବାର ଖୁସିରେ ଆତ୍ମହରା ହୋଇଥିବା ବେଳେ ମା ଏବଂ ଛୁଆ ମଧ୍ୟ ନୂଆ ଘର ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୋ କାରକୁ ବାହାରେ ରଖିଦେଇଛି, ଏ ଗାଈକି ନେଇକରି ସେଠି ରଖିବି ଗୋମାତାଙ୍କୁ। ସେ ଯେତେ ଦିନ ଯାଇ ମୋ ସାଥିରେ ରହିବ, ସେ ତାକୁ ମୁଁ ଭଲରେ ରଖିବି। ଆଉ ସେ ମୋ କାରକୁ କାଢ଼ି ଦେଇଛି, ସେ ଫୁଲ ସଜେଇ ଦେଇଛି। ଗୋଟେ ନୂଆ ମଣିଷ ଯେମିତି ଘରେ ପଶେ, ସେମିତି ଗୋଟେ ସେଇ ବ୍ୟବସ୍ଥାଟା ମୁଁ କରିଛି।
ଘରର ଲକ୍ଷ୍ମୀ। ଆଜିକାଲି ସମସ୍ତେ କୁକୁର ହେରିକା ପାଳୁଛନ୍ତି, କିନ୍ତୁ ଗାଈ, ମୋ ଶାଶୁ କହନ୍ତି, ତୋର ଏତେ ବଡ଼ ଜାଗା ଅଛି, ତୁ ଗୋଟେ ଗାଈ ରଖୁନୁ, ସେ ବା ଲକ୍ଷ୍ମୀ, ଘରକୁ ସବୁ ତୋର ଧନ ଧାନ୍ୟ ତୋର ସବୁ ଆସିବ। ତେଣୁ ମୁଁ ଆଜି ବହୁତ ଖୁସି।
ଏହି ଘଟଣାରେ କିଏ ପୋଷ୍ୟ ସନ୍ତାନ ପାଇଛନ୍ତି ତ କିଏ ସେବା କରି ଆତ୍ମସନ୍ତୋଷ ପାଇଛନ୍ତି। ମଣିଷ ପଣିଆର ହାତ ବଢ଼ାଇଲେ ସମାଜରେ କେହି ଅସହାୟ ରହିବେନି, ଯାହାର ଉଦାହରଣ ପାଲଟିଛି କୁନୁ ଏବଂ ଭୋଲିଙ୍କ କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହିତ Sunil Kumar Nayak, News 7।